ଶ୍ରୀ ସଞ୍ଜୟ କୁମାର ମହାକୁଣ୍ଡ, ବଲିଉଡ ଓଡ଼ିଆ ଆସୋସିଏସନ ମୁମ୍ବାଇର ଫାଉଣ୍ଡର ସେକ୍ରେଟାରୀ ଆଉ ଓଡ଼ିଶାରେ ଓଡ଼ିଆ ଫିଲ୍ମର ପ୍ରମୋସନ୍ ମିନିମମ୍ ପାଖାପାଖି 100ଟା ପ୍ରମୋସନ୍ କରିଥିବା, ପବ୍ଲିସିଟି କରିଥିବା ଫିଲ୍ମର ମୁଁ ଜଣେ ଇଭେଣ୍ଟ ଅର୍ଗାନାଇଜର। ଆପଣଙ୍କର ସବୁଠୁ ବଡ଼ କଥା ହେଲା, ମୁଁ ଆପଣଙ୍କୁ କହିବି, ଦର୍ଶକମାନେ ଜାଣିବା ଦରକାର, ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ଜାଣିବା ଦରକାର, ସରକାର ବି ଜାଣିବା ଦରକାର। ରାସ୍ତା ଗୋଟେ ତିଆରି ଯେତେବେଳେ ହୁଏ, ସବୁ ଜିନିଷର ଗୋଟେ ମେଜରମେଣ୍ଟ, ତାର ଗୋଟେ ସବୁ ପ୍ଲାନିଂ ଥାଏ, ପ୍ରତ୍ୟେକ ଜିନିଷର ଗୋଟେ ପ୍ଲାନ୍ ଥାଏ, ଟେକ୍ନିକାଲିଟି ଥାଏ। ଓଡ଼ିଆ ଇଣ୍ଡଷ୍ଟ୍ରି ସବୁଠୁ ପୁରୁଣା ଇଣ୍ଡଷ୍ଟ୍ରି ଭାରତବର୍ଷର। ଯଦି ଆପଣ ଦେଖିବେ, ହିନ୍ଦୀ ଇଣ୍ଡଷ୍ଟ୍ରି ଠାରୁ ପୁରୁଣା ଇଣ୍ଡଷ୍ଟ୍ରି ହେଉଛି ଆପଣଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରି। ଏଠି କୌଣସି ନୀତି ନିର୍ଦ୍ଧାରଣ ନାହିଁ। ଆପଣଙ୍କର ସବୁ ଜିନିଷ ଆମେ ବାଁ ପଟରେ ଚାଲିବା, ହର୍ନ ମାରିବା, ଆପଣ ଇଣ୍ଡିକେଟର ଦେବା, ଗୋଟେ ଗାଡ଼ି ଚଲେଇଲା ବେଳେ ଆମର ବହୁତ ପ୍ରକାର ନୀତି ନିୟମ ଗୋଟେ ବାଇକ୍ର ବି ଅଛି। କିନ୍ତୁ ଗୋଟେ 85 ବର୍ଷରୁ 90 ବର୍ଷ ହେବାକୁ ବସିଲାଣି ଗୋଟେ ଇଣ୍ଡଷ୍ଟ୍ରି, ତାର ନା ସିନେମା ପଲିସି ଅଛି, ନା ସିନେମାକୁ ନେଇକି କିଛି ଆଗ୍ରହ ଅଛି, ନା ସରକାରୀ ସ୍ତରରେ ଆଗ୍ରହ ଅଛି, ନା ଆମର ଯେଉଁମାନେ ଫିଲ୍ମ ପ୍ରଯୋଜକମାନେ ବର୍ତ୍ତମାନ ଆସୁଛନ୍ତି ସେମାନଙ୍କ ଭିତରେ ସେମିତି କିଛି ସ୍ପୃହା ରହିଛି ବା ସେମିତି କିଛି ଚେଞ୍ଜ ଆଣିବା ପାଇଁ ସେମାନେ ଚିନ୍ତା କରୁଛନ୍ତି। ଯଦି ପ୍ରକୃତ ଫିଲ୍ମ ମେକର ଓଡ଼ିଶାକୁ ଆସନ୍ତେ, ତାହେଲେ ସେମାନେ ଫିଲ୍ମକୁ ବ୍ୟବସାୟିକ ହିସାବରେ ନିଅନ୍ତେ। ଏଠି ଯେଉଁମାନେ ଆସୁଛନ୍ତି, ଗେଷ୍ଟ ପ୍ରଡ୍ୟୁସର ହିସାବରେ ଆସୁଛନ୍ତି, ତାଙ୍କର ବିଜନେସ୍ ଅଲଗା ଅଛି। ଫିଲ୍ମଟାକୁ ଜଷ୍ଟ ଗୋଟେ ସଉକ ହିସାବରେ ଆସିଲେ, ଗୋଟେ ମିନିଟ୍ ଗୋଟେ ଫିଲ୍ମ କରିଦେଲେ, କୋଟିଏ ଲଗେଇଦେଲେ, ତା ଦେହରେ ଯାହା ପାଇଲେ ପାଇଲେ, ସୋସିଆଲ ପ୍ରେଷ୍ଟିଜ୍ ପାଇଲେ, ଲୋକ ଚିହ୍ନିଲେ ମୋ ନାଁ କ'ଣ, ମୋ ଘର କୋଉଠି, ମୁଁ କ'ଣ ଫିଲ୍ମଟା କରିଛି, ବାସ୍ ଏନଫ୍। ଏଇଥିରେ ସୀମିତ ରହୁଛି ଓଡ଼ିଆ ଇଣ୍ଡଷ୍ଟ୍ରି। ଆଉ ଯେତେବେଳେ କଥା ଆସୁଛି ଓଡ଼ିଆ ଫିଲ୍ମର ଡେଭଲପମେଣ୍ଟ କେମିତି ହେବ, କେମିତି ହେବ ଓଡ଼ିଆ ଫିଲ୍ମ, ଯେକୌଣସି ଜିନିଷ ଆପଣ କରିବାକୁ ହେଲେ ସରକାରୀ ପ୍ରୋତ୍ସାହନ ଦରକାର, ସରକାରୀ ସହାନୁଭୂତି ଦରକାର ଆଉ ସରକାରଙ୍କ ସାହାଯ୍ୟ ଦରକାର। ବିଗତ ସରକାର 24 ବର୍ଷ ରହିଲା ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ପ୍ରକାର ଉନ୍ନତି ହେବା କଥା ତାହା ହେଇପାରିଲା ନାହିଁ। ବର୍ତ୍ତମାନ ଯେହେତୁ ନୂଆ ସରକାର ଆସିଛନ୍ତି, ନୂଆ ନୀତି ନିର୍ଦ୍ଧାରଣ କରାଯାଉଛି ବୋଲି ଆମେ ଯେତିକି ପାର୍ଟିସିପେଟ୍ କରୁଛୁ ଗଭର୍ଣ୍ଣମେଣ୍ଟର ସେମିନାରରେ, ଯେତିକି ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମରେ, ଗଭର୍ଣ୍ଣମେଣ୍ଟ ନୂଆ ସିନେମା ପଲିସି ଆଣୁଛି, ଯାହାଦ୍ୱାରା ସବସିଡି, ଗୋଟେ ଫିଲ୍ମ ପ୍ରଡ୍ୟୁସର ଯଦି ଲସ୍ ବି କରୁଛି, ତା ସବସିଡିଟା କେମିତି ପାଇବ, ତା ଗଭର୍ଣ୍ଣମେଣ୍ଟ ଦେବା ଦରକାର। ଯେକୌଣସି ଆମେ ଗୋଟେ ଗାଡ଼ିର ଇନ୍ସୁରାନ୍ସ, ଗାଡ଼ି ଆକ୍ସିଡେଣ୍ଟ ହେଲେ ଗାଡ଼ି ଇନ୍ସୁରାନ୍ସ କମ୍ପାନୀଟା ଆମକୁ ଇନ୍ସୁରାନ୍ସ ଦେଉଛି ନେକ୍ସଟ ଗାଡ଼ିଟା କିଣିବା ପାଇଁ। କିନ୍ତୁ ଆଜି ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ଗୋଟେ ଫିଲ୍ମ ପ୍ରଡ୍ୟୁସର ଯଦି ଲସ୍ କୋଟିଏ ଟଙ୍କା କରିକି, ଧର ବାତ୍ୟା ହେଲା, ବନ୍ୟା ହେଲା, ଧର ରିଲିଜ କଲା, ବର୍ଷା ହେଇଗଲା, କିଛି ବି ପ୍ରୋବ୍ଲେମ ହେଲା, ଯଦି ତାର ଲସ୍ ହେଉଛି, ତାହେଲେ ସିଏ ସରକାରୀ ସହାୟତାଟା ପାଇଲେ ସିଏ ଖୁସି ହେବ ନେକ୍ସଟ ଫିଲ୍ମଟା କରିବା ପାଇଁ। ଯେହେତୁ ଏଠି ସହାୟତା କିଛି ନାହିଁ ଆଉ ତାପରେ ଲୋକଙ୍କୁ ସହଯୋଗ ନାହିଁ, ଜଣେ ଲୋକ ଫିଲ୍ମ ପ୍ରଡ୍ୟୁସ୍ କଲା ପରେ ପଇସା ଲଗେଇବ, ଫିଲ୍ମ କେମିତି ଆର୍ଟିଷ୍ଟମାନଙ୍କୁ ମ୍ୟାନେଜ୍ କରିବ, କମ୍ପ୍ଲିଟ୍ କରିବ, ରିଲିଜ୍ କଲା ବେଳକୁ ଡିଷ୍ଟ୍ରିବ୍ୟୁଟର ପାଖରେ ମୁଣ୍ଡ ନୁଆଇବ, ତାହା ହିସାବରେ କାମ କରିବ। ତାପରେ ଏତେ ଟେନସନ୍ ନେଇକି ଯଦି ଗୋଟେ ପ୍ରଡ୍ୟୁସର ଫିଲ୍ମଟା କରୁଛି, ମୁଁ ସେ ପ୍ରଡ୍ୟୁସରମାନଙ୍କୁ ସେଲ୍ୟୁଟ୍ କରିବି ଏଇଠୁ କି ସେମାନେ ଓଡ଼ିଆ ଫିଲ୍ମର ଇତିହାସକୁ ବଜାଇ ରଖିଛନ୍ତି, ଓଡ଼ିଆ କଳା ସଂସ୍କୃତିକୁ ବଜାଇ ରଖୁଛନ୍ତି। ନିଜ ପଇସା ଖର୍ଚ୍ଚ କରି, ନିଜର ହାଡ଼ ବୁହା ଯେଉଁ କୁହନ୍ତି ରକ୍ତ ପଇସାକୁ ଇଏ କରିକି ଫିଲ୍ମ ଇଣ୍ଡଷ୍ଟ୍ରିରେ ଲଗାଉଛନ୍ତି। ସେ ଜାଣିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଲଗେଇଲେ ଡୁବିବାଟା ସିଓର। ତାପରେ ବି ସେମାନେ ଆସିକି ଓଡ଼ିଆ ସଂସ୍କୃତି, ଓଡ଼ିଆ ସମାଜର ଯେଉଁ ଅଛି ମନୋରଞ୍ଜନ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ ସେମାନେ ଏତେ କଷ୍ଟ କରୁଛନ୍ତି ବା ଫିଲ୍ମ ପ୍ରଡ୍ୟୁସ୍ କରୁଛନ୍ତି। ସେମାନେ ହେଉଛନ୍ତି ଆକ୍ଚୁଆଲି କହିବାକୁ ଗଲେ ସରକାର। ଯେଉଁମାନେ ଆଜିକା ଡେଟ୍ରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ରଡ୍ୟୁସ୍ କରୁଛନ୍ତି, ସେଇ ପ୍ରଡ୍ୟୁସର ମାନେ ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସରକାର, ଯେଉଁମାନେ କି ବିଗତ 85 ବର୍ଷ ହେଲା ସେମାନେ ଫିଲ୍ମ କରି ଆସୁଛନ୍ତି ଆଉ ଓଡ଼ିଆ ଦର୍ଶକମାନଙ୍କ ମନୋରଞ୍ଜନ କରୁଛନ୍ତି।